ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ ତ ନିହାତି ଜାଣିପାରୁଥିବେ ଏଇ କେଉଁ ଶାଗ, କୋଶିଳା ଶାଗ। ଆଜି ବି ରେସିପି ଆମେ କରିବା, କାହିଁକିନା ମୁଁ ଫାଷ୍ଟରୁ କଢ଼େଇ ତାତିଲା ପରେ ଯେଉଁ ତେଲ ଫୁଟଣ ପକାଇକି, ପିଆଜ ପକାଇକି, ଆଳୁ ବାଇଗଣ ଗୋଟେ ନେଇକି ଭାଜିଲି। ସେତେବେଳେ ଆପଣମାନଙ୍କୁ ଦେଖାଇ ପାରିଲିନି, ଟିକେ ମୁଁ ବ୍ୟସ୍ତ ଥିଲି ତ ସେଥିପାଇଁ ମୁଁ ଦେଖାଇ ପାରିଲିନି। ମୁଁ ଏଠି କୋଶିଳା ଶାଗ ଦେଖନ୍ତୁ କାଟି ଦେଉଛି। ଆପଣମାନେ ନିହାତି ମୋତେ ବହୁତ ଭଲ ପାଆନ୍ତୁ ଆଉ ବହୁତ ଭଲ ପାଇବା ବି ଦିଅନ୍ତୁ, କାହିଁକିନା ଆଶା କରୁଛି ଆପଣମାନେ ସାଙ୍ଗମାନେ ମୋତେ ବହୁତ ଭଲ ପାଇବା ହିଁ ଦେବେ। ଆଉ ମୁଁ ବି ଆଗକୁ ଭଲ ଭଲ କିଛି ନିହାତି କିଛି ରେସିପି କରି ଆପଣମାନଙ୍କୁ ବି ଦେଖେଇବି, କାହିଁକିନା ଆପଣଙ୍କ ଭଲ ପାଇବା ତ ମୋ ପାଇଁ ବହୁତ କିଛି। ଆପଣମାନେ ବି ଏମିତି କିଛି ଭଲ ପାଇବା ମୋତେ ନିହାତି ଦିଅନ୍ତୁ। ମୁଁ ଆଶା କରୁଛି ଆଗକୁ କିଛି ମୋତେ ଭଲ ପାଇବା ଏମିତି ହିଁ ମିଳି ଚାଲିବ। ସାଙ୍ଗମାନେ, ସବୁବେଳେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପାଇଁ କେବେ ଭୁଲିବେନି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି କିଛି କହିବାର ଥିବ, କମେଣ୍ଟରେ ନିହାତି ଶାଗ ବିଷୟରେ କିଛି ମୋତେ କହିବେ। ଆଶା କରୁଛି ଆପଣମାନେ ବି ମୋତେ ନିହାତି ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ସପୋର୍ଟ କରନ୍ତୁ ବି। ଆଉ ଏଇଠି ଦେଖ, ମୁଁ ଶାଗ ବି ପକାଇ ଦେଉଛି। କାଟି ଦେଇକି ଆସିଲା ପରେ ଶାଗ ବି ପକାଇଦେଲି। ଆମ ଝିଅର ବି ଏକ୍ଜାମ୍ ଚାଲିଛି, ତାର କାଲି ନିହାତି ସରିଯିବ। କାଲି ତାର ଇଂଲିଶ ଅଛି। ତା ସରିଗଲା ପରେ ଆପଣମାନଙ୍କୁ ବି ଆମ ଝିଅକୁ ନିହାତି ଦେଖେଇବି। ଆପଣମାନେ ବି ଦେଖିଦେବେ ଆମ ଝିଅ ଏକ୍ଜାମ୍ରୁ ଆସିଲା ପରେ ଭିଡ଼ିଓ ବି ପକେଇଛି। କାଲି ତା ଫାଇନାଲ୍, ମାନେ କାଲି ଇଂଲିଶ ଅଛି, କାଲି ନିହାତି ସରିଯିବ। ନିହାତି ଆପଣମାନଙ୍କୁ ମୋ ଭିଡ଼ିଓରେ ଆଣିବି ମୋ ଝିଅକୁ। ମାମା ଦେଖନ୍ତୁ ସାଙ୍ଗମାନେ, ମୋ ଶାଗ ବହୁତ ବଢ଼ିଆ ସେ ହେଇ ଆସିଲାଣି। ଆପଣମାନଙ୍କୁ ଯଦି ମୋ ଶାଗ ଯଦି ଭଲ ଲାଗିପାରିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରଖୁଛି, ନମସ୍କାର।